Welcome back to a new video. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆପଣଙ୍କ ପ୍ରିୟ ନାବିଲ। ଆଉ ଆସନ୍ତୁ, ଆଜିର ଭିଡ଼ିଓ ବହୁତ ଦମଦାର ଆଉ ବହୁତ ହି ମଜାଦାର ହେବାକୁ ଯାଉଛି, କାରଣ ମୋର ଗୋଟେ ସାନ ଭାଇ ଅଛି ବିନ୍ଦୁ। ସେ ଗୋଟେ ରଖିଥିଲା ଚୁଟି, ହେଉଛି ବହୁତ ଦିନ ତଳେ ରଖିଥିଲା ଚୁଟି। ଚୁଟି ରଖିକି ପୁରା ଏଡ଼େ ବଡ଼ ବଡ଼ ଚୁଟି କରିଥିଲା, ପ୍ରାୟତଃ 1.5 ବର୍ଷ 2 ବର୍ଷ ହେଲେ ଚୁଟି ରଖିଥିଲା ସେ। ଚୁଟି ରଖିକି ତ ଗାଁ ତ ଯାହା ବି ହେଲେ ମାନେ ଚୁଟି ରଖିବାଟା, ପୁଅ ପିଲାଟେ ଚୁଟି ରଖିଲା, ଇଏ ସବୁ ଏମିତି ସେମିତି ସବୁ ବୁଢ଼ୀମାନେ ସବୁ ଥିବେ, ବୁଢ଼ୀମାନେ କହିଲେ କ'ଣ ଏମିତି ଦେଖାଯାଉଛି, ଝିଅ ପିଲା ଦେଖାଯାଉଛି ଦେଖାଯାଉଛି, ସେ ସବୁ କହନ୍ତି। ଆଉ ଏବେ ବି ତାକୁ ଚିଡ଼ା ଲାଗେ ବେଳେବେଳେ, ମଝିରେ ଚିଡ଼ା ଲାଗେ, କ'ଣ ପାଇଁ ଇଏ କରେ ସିଏ କରେ ସମସ୍ତେ କୁହନ୍ତି। ଆଉ ଗରମ ଫରମ ହୁଏ, ଟୋକାଟେ ଯାହେଲେ ଗୋଟେ ଚୁଟି ରଖିବା ଗୋଟେ ଇଏ ଲାଗିବ। ତ ସେଥିପାଇଁ ସିଏ ଆଜି ଭାବିଛି, ଦେଖିବ କ'ଣ ଚୁଟି ଫୁଟି କାଟିଦେବ କ'ଣ କହୁଛି, ଦେଖିବା ଯିବା ଯଦି ହେଲା। ଏବେ ତାର ଏଡ଼େ ଲମ୍ବା ଲମ୍ବା ଚୁଟି ଅଛି, ବହୁତ ବଡ଼ ବଡ଼ ଚୁଟି ଅଛି, କାଟିଦେବ କହୁଛି, ଦେଖିବା କ'ଣ ହେଉଛି, ଚୁଟି କାଟିବ। ଆମେ ଯିବା ନିମାପଡ଼ାର ସେଲୁନ୍ଟେ ଗୋଟେ ଅଛି, ଭଲ ସେଲୁନ୍ଟେ, ଯିବା ଆମେ ସେଠିକି ଯାଇକି କଟାକଟି ଦେଖିବା କରିବା ଯଦି ହେଉଛି। ଏବେ ତ 4ଟା ହେଇଛି, 4ଟା ହେଲା ବୋଧେ, 4ଟା ହେଇଛି। ଯିବୁ 5ଟା 6ଟା ବେଳକୁ ବାହାରିବା, ଆଉ ତା ପାଖକୁ ଯିବା ଏବେ, ଦେଖିବା କ'ଣ କହୁଛି କ'ଣ ନାହିଁ, ତାପରେ 6ଟା ବେଳକୁ ବାହାରିବା। ଆଉ ନା କହୁଛନ୍ତି, ଯେଉଁମାନେ ନୂଆ ବି ଅଛନ୍ତି ଚ୍ୟାନେଲରେ, ସେମାନେ ଚ୍ୟାନେଲକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ସେୟାର କରନ୍ତୁ, ଆଉ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ। ଆପଣମାନେ ଫୁଲ୍ ଦେଖନ୍ତୁ, ବଢ଼ିଆ ଲାଗିବ ଭିଡ଼ିଓ। ଫାଇନାଲି ଏବେ ମୁଁ ଆସିକି ବସିଛି ଦେବାଇ ଦୋକାନ ବାରଣ୍ଡାରେ।
ମୁଁ ତ ଦେଖେନି।
ଇଏ ବଇଛି ମୋ ସହିତ ଦୀପୁ ଭାଇ। ଦୀପୁ ଭାଇ ଆଜି ଗାଧେଇ ପାଧେଇ ଚୁଟିଟା କାଟିକି ଆରାମସେ ପୁରା ବଇଛି ଭୟଙ୍କର ଭାବେ। ପିଲାମାନେ ସ୍କୁଲରୁ ଛୁଟି ହେଇକି ବର୍ତ୍ତମାନ ଫେରିକି ଆସିଲେଣି।
ଚାଲିଯିବା, ଚାଲିଯିବା, ଚାଲିଯିବା। ଚାଲୁନ ଯିବା ଭିଡ଼ିଓ।
ଭିଡ଼ିଓ ଏବେ ଆମେ ଯିବା, ଦେଖିବା ସେପଟକୁ ଯିବା, ଟୋକାମାନେ ସବୁ ଆସିବେ। ଏଇଠି ସିପୁନ ଇଏ ବି, ୟାର କ'ଣ ସ୍କୁଲ ଡ୍ରେସ୍ ନାହିଁ ନା କ'ଣ?
କହିଦେ, କହିଦେ, ହାଇ କହିଦେ,
ଏ ସବୁ ସ୍କୁଲ ପିଲା ସବୁ 4ଟା ବାଜିଲେଣି, ସେଥିପାଇଁ ଫେରିକି ଆଇଲେଣି।
ହାଇ କହିଦେ, ହାଇ ହାଇ କହିଦେ। ସିପୁନା।
ଛୋଟବେଳେ ଆମେ ସେମିତି ସ୍କୁଲ ଫୁଲ ଯାଉଥିଲୁ, ବଢ଼ିଆ ଲାଗୁଥିଲା। ଏବେ ତ ବୟସ ହେଇଗଲାଣି, ଆଉ ସ୍କୁଲ କୁଆଡ଼େ ଯିବୁ, କଲେଜ ଯିବାକୁ ଇଚ୍ଛା ହଉନି, କିଛି ନାହିଁ।
ଚୁଡ଼ି ଗଲୁ, ଗଛରୁ ଚାଉଳି ଆଣିଲୁ, ଚାଉଳି ଆଣିକି ତାକୁ କଟି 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 କାଟିକି ମୁଁ ଆଡ଼େ ବନ୍ଦ।
ଭାଇମାନେ ସବୁ ସ୍କୁଲରୁ ସବୁ ଫେରିକି ଆଉଛନ୍ତି। ଏ ନାଣ୍ଡୁ
ସଫା କରି ଡ୍ରେସ୍ ପତ୍ର ପିନ୍ଧିକି।
ଭାଇ ଆମର ଏକା ବଢ଼ିଆ। ସ୍କୁଲରୁ ଆଉଛୁ ନା କୁଆଡ଼େ ଆଉଛୁ? ପିଲାମାନେ ସବୁ ସ୍କୁଲରୁ ଆସିକି ଖେଳି ଖେଳି ଗଲେଣି। ବହୁତ ମନେ ପଡ଼େ ସେଇ ଦିନ କଥା, ଆଉ ତ ନାହିଁ ସେଦିନ। ଏବେ ବର୍ତ୍ତମାନ ଆମେ ଯାଉଛୁ, ସ୍କୁଲ ନାହିଁ କିଛି ନାହିଁ, ସବୁଦିନ ରବିବାର ଭଳିଆ ଲାଗୁଛି। ସେତେବେଳେ ରବିବାର ହେଲେ ଭାରି ବଢ଼ିଆ ଲାଗେ, ଆଉ ଏବେ ତ ନାହିଁ। ରବିବାର ହେଲେ 3 ମାସ ତଳୁ ଏ ପଡ଼ିଆରେ ଆମର ଖେଳ ହେଉଥିଲା ଭଲି, କିନ୍ତୁ ବଟ୍ ଏବେ ତାର ଅବସ୍ଥା ଏମିତି, ପାଣି ବସି ପୁରା ଜାରା ଖାରା ହେଇଯାଇଛି, ପାଣି ବସି କିଛି ନାହିଁ। ଆପଣମାନେ ଭିଡ଼ିଓ ବି ଅଛି ଭଲିବଲ୍ ଫିଲ୍ଡର, ଭଲିବଲ୍ର, ଆପଣମାନେ ଯାଇ ଦେଖିପାରିବେ, ଚ୍ୟାନେଲରେ ଚେକ୍ କରି ଦେଖିପାରିବେ। ଆଉ ଏଇଟା ଏଠି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଠାକୁରାଣୀଙ୍କ ପାଖରେ, ଜୟ ମା ଝାଡ଼ମଲ୍ଲୀ। ଏଠି ଆଜି ପହଞ୍ଚି ବର୍ତ୍ତମାନ ଟିକେ ବସା ଉଠା କରିବା, ସନ୍ଧ୍ୟାବେଳକୁ ଦେଖିବା ବାହାରିବା ଆଉ ଯିବା ଯୁଆଡ଼େ କଥା। ପିଲା ଏଇନା ସବୁ ଆସିବେ ଆସ୍ତେ ଆସ୍ତେ ନା। ରାତିରେ ସବୁ ପିଲାଙ୍କର ଫିଷ୍ଟ ଫିଷ୍ଟ ହେଇଥିଲା, ସବୁ ଖାଇ ପିଇ କରି ଶୋଇପଡ଼ିଛନ୍ତି ବୋଧେ, ଆଉ କାହିଁ ଦେଖା ନାହାନ୍ତି। ଦେଖିବା କେତେବେଳକୁ କ'ଣ ଆସୁଛନ୍ତି, ଦେଖିବା କ'ଣ କରୁଛନ୍ତି ଆଜି। ଆଉ ମୁଁ ଅଳ୍ପ ଟିକେ ଶୋଇଛି ଆଜି, ପଳେଇ ଆସିଲି ଜଲ୍ଦି।
ଅବଦାନ ରଖିଛନ୍ତି, ଯାହା ଇସ୍ରୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଚାରି ଭାଇ ଭଉଣୀଙ୍କ ମଧ୍ୟରୁ 3 ନମ୍ବରରେ ଅଛନ୍ତି ସୋହାନ।
ଜନ୍ଦାମାନଙ୍କର ପୋଲ ଆସି ଆମ ପାଖରେ ପହଞ୍ଚି ଯାଇଛି। ପିଲାମାନେ ତ ଆସିଲେନି, ସେଥିପାଇଁ ଜନ୍ଦାମାନେ ଆସିକି ଆମକୁ ପ୍ରେଜେଣ୍ଟ କରୁଛନ୍ତି ଆମ ହାତରେ। ଆପଣଙ୍କୁ ଟିକେ କେହି ନାହାନ୍ତି, ତମେ ତ ଆସିଲ, ଆଉ ସମସ୍ତେ ଆସିବେ ଆସ୍ତେ ଆସ୍ତେ ହେଇକି। ଆଉ ସାଇ ଫାଇ ମାରିକି ଆସି ଏଇଠି ବସ।
ସତ
ଆଉ ଏ ବିଶ୍ୱାସ କରନ୍ତୁ, ଯାଅ ସେଟା
ନା ନା, ଆଉ ହଉନି।
ଆଉ ହବନି, ଛାଡ଼।
ଏଇଟା କରିବାନି ଆଜି। ସାଇଲିକି ଡାକେ, ସାଇଲିକି ଡାକେ।
ନମସ୍କାର।
ଆଉ ଇଏ ଗୋଟେ ସ୍ପେଶାଲ ଜିନିଷ ଆମେ ଠାକୁରାଣୀ ପାଖରେ, ଗାଁରେ ଯୋଉଠି ଯେଡ଼େ ବଡ଼ ଗାଡ଼ି ଯାହା ବି ବୁଲି ପାରୁ ନ ପାରୁ, ଏଇଠି ବୁଲିବ। କୁଲନା ଯାଆନ୍ତି, କୁଲନା ହାଇ ହ୍ୟାଲୋ କରିଦେଇକି ପଳେଇଲେ।
ଆଉ ଏଇଠି ହିଁ ସବୁ ଗାଡ଼ି ବୁଡ଼ିବ ଆସିବେ ଫାଇନାଲ। ଆମର ଆଉ ଗୋଟେ ଟୋକା ବି ଏଠି ପହଞ୍ଚିଗଲେଣି ଆସିକି। ଗୁଡ଼ୁ
ହାଇ
ଗୁଡ଼ୁ ଷ୍ଟାଇଲିଶ ଟୋକାଟା, ଷ୍ଟାଇଲିଶ ଟୋକାଟା ଖାଲି ବୁଲିବ ଆସିକି ଘାଇଁକି। ଯେହେତୁ ଭାରି ବର୍ଷା ସତ୍ତ୍ୱେ ଆମର ପିଲାମାନେ ଆସିକି ପହଞ୍ଚିଗଲେ, ଏଠି ବସନ୍ତି, ଘୋଡ଼ିଆ ଘୋଡ଼େଇ ଶୀତ କରୁଛି। ଏଠି ଆସିକି ଖେଳୁଛନ୍ତି। ଗୁଡ଼ୁ ବି ଏଇଠି ଅଛି। ଗୁଡ଼ୁର ସାଇକେଲ ଗୋଟେ ଟ୍ରାଞ୍ଜିସନ୍ ହେଲା, ମୁଁ ଆପଣଙ୍କ ଭିଡ଼ିଓଟା ଦେଖେଇଦେବି। ଗୁଡ଼ୁର ସାଇକେଲ ଟ୍ରାଞ୍ଜିସନ୍ ଗୋଟେ ମସ୍ତ ଭିଡ଼ିଓ ହେଇଛି, ମୁଁ ଭିଡ଼ିଓରେ ପକେଇଦିଏ, ଆପଣମାନେ ସବୁ ଦେଖିବେ। ସବା ସାଙ୍ଗ କରାଉଛି। ଆମେ ଯିବୁ ଘରକୁ, ଘରୁ ଯିବା କୁଆଡ଼େ? ନଣ୍ଡାକୁ କୁଆଡ଼େ ଯିବା?
ମେଳନ।
ନଣ୍ଡା ଲେଟ୍ରେ ଦେହନ୍ତା ଆଇଲ ଆଉ।
ଜାତ କରିବାକୁ ଯିବ ନଣ୍ଡା।
ଆଜିର ଗଣନାଟ୍ୟ ଜାତ କଲା ନଣ୍ଡା।
ଏ ରେ
ନଣ୍ଡା ତମ ନା ଭାଇରାଲ କରିଦେଇଛି, ତୁ ଟିକେ କର, ତମ ଦୌଡ଼ିକି ଦେଖି। ନଣ୍ଡା କଣ ରିଆକ୍ସନ ଦେବ ତମେ କୁହ, ତମ ବିଷୟରେ କଣ କହିଲେ?
କ'ଣ ଆଉ କହିବା।
ଧର ତାକୁ, ଧରି ପକା, ଅଣ୍ଟିଆ ଧରି ପକା ତାକୁ।
ଆଜି ଗୁଡ଼ୁ ଜିତିକି ପଳେଇଛି, ତ କାଲି ଆଇଲେ ତାକୁ ଧରା ହବ, ଦେଖା ହବ ତା କଥା।
ରିଭେଞ୍ଜ ନବ ଟଙ୍କା।
ଚାର୍ଜ ନାହିଁ ମୋବାଇଲରେ, ଚାର୍ଜ ଦେଇଦେବା। ଚାର୍ଜ ଦେଇ ସାରିକି 4ଟା ବେଳକୁ, ସରି 4ଟା ବେଳକୁ କହିସାରିଲେଣି, 6ଟା 6:30 ବେଳକୁ ବାହାରିବା। ଆଉ ବିନ୍ଦୁ କହିଦେଲା, ବିନ୍ଦୁ କହିଲା ହଁ ଠିକ୍ ଠାକ୍ ଅଛି, ଯାହା ଅଛି କଟାକଟି ହବ ଲାଗୁଛି ଆଜି ଯା। ତ ଚାର୍ଜ ଫାର୍ଜ ଦେଇଦେବା, ମାର୍କେଟ ବାହାରିବା, ଫ୍ରେଶ୍ ହେଇଯିବା ଟିକେ, ଫ୍ରେଶ୍ ହେଇକି ସାର୍ଟ ପ୍ୟାଣ୍ଟ ପିନ୍ଧି ଯାହା କରି ମାର୍କେଟ ବାହାରିଯିବା। ବର୍ତ୍ତମାନ ହେଇଗଲେ ଆମେ ରେଡ଼ି, ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଚାଲିବା ନିମାପଡ଼ା। ତ ଚାଲନ୍ତୁ ଦେଖିବା, ଫ୍ରେଶ୍ ହେଇଗଲି ମୁଁ। ବର୍ତ୍ତମାନ ଏଠି ବିନ୍ଦୁକୁ ଅପେକ୍ଷା କରିଛି, ଦେଖିବା ସେ କ'ଣ ହେଉଛି। ଡିସିସନ୍ ଏପର୍ଯ୍ୟନ୍ତ ବି ସେ ନେଇନି, କାଟିବ ନା ନାହିଁ, ସେ ଆସୁ କହିବ। ଡିସିସନ୍ ଏପର୍ଯ୍ୟନ୍ତ ବି ନିଆ ହେଇଯାଇନି, ଦେଖିବା କ'ଣ ହେଉଛି। ଅଧ ବାଟ ଦେଖାଯିବ କାଟିବା ନା କାଟିବାନି, ଧରିବ ଓ ଏଇଠି ଯାହା ହବ।
କଣ ହବ? କାଟିଆ କାଟିଆନି, କାଟିଆ କାଟିଆନି।
ଆରେ କାଟିବନି, ଇଏ ପଡ଼ିଗଲା, କାଟିବନି,
ଏ ହେ ଗଲା, ରହିବ ତାହେଲେ, ରହିଲା ଆଉ।
ତାହେଲେ ରହିଲା। ଆଉ କଟାକଟି ଯାହା ହେଇପାରିବନି ମୋତେ ଯାହା ଲାଗିଲା। ତ ସାଇଜ୍ ଫାଇଜ୍ ଯାହା ହବ, କଟା ହେଲାନି, ଛାଡ଼ନ୍ତୁ, ଯାହା ହେଲା ହେଲା। ଆମେ ବର୍ତ୍ତମାନ ଯିବା ଛକକୁ, ଛକରେ ବୁଲାବୁଲି କରିକି ଆସିବା। ଆଉ ଚାଲନ୍ତୁ ଯିବା, ଚଲ
ମୁଁ 3ଟାରୁ ଆଇଥିଲି।
ଛକକୁ ଯିବୁ, ବରା ଖାଇବୁ, ଆସିବୁ, ଏତିକି ହେଉଛି କାମ। ଚୁଟି ତ ଦେଖିପାରୁଥିବେ, ଏତେ ଘନ ଘନ ଚୁଟି। କଟା ହେବାର ପ୍ଲାନିଂ ଆଜି ପୁରା ହେଇଯାଇଥିଲା, କିନ୍ତୁ ଲାଷ୍ଟ ମୁମେଣ୍ଟରେ ମନା ହେଲା କଟା ହବନି ବୋଲିକା। ଗାଁରେ ଲୋକମାନଙ୍କର ତଳି ରୁଆ ଏପର୍ଯ୍ୟନ୍ତ ବି ଚାଲିଛି। ପ୍ରାୟତଃ 90ରୁ 95% ସରିଯାଇଛି, ଆଉ ଅଳ୍ପ 5% ଖଣ୍ଡେ ଅଛି। ଯେଉଁମାନେ ବି ରୋଇ ନାହାନ୍ତି, ରୁଆ ସରିଛି। ଆପଣ ଦେଖିପାରୁଥିବେ ଏଠି ରୁଆ ରୁଇ ସବୁ ଶେଷ। ଆମର ଗାଁ ଏରିଆ ତ ଲୋକମାନେ ବିଲ ହିଁ ଆପଣମାନେ କେବଳ ଦେଖିପାରିବେ, ବିଲ ଗଛ ବଛ ଏଇଗୁଡ଼ା ହିଁ ଦେଖିପାରିବେ। ଆଉ ବର୍ତ୍ତମାନ ଆମେ ଏବେ ଛକକୁ ଯାଉଛୁ, ଛକରେ ଯିବା, ଦେଖିବା କ'ଣ। ମୋର ଗୋଟେ ଟର୍ଚ୍ଚଟେ ଖରାପ ହେଇଛି, ଟର୍ଚ୍ଚଟେ ସଜାଡ଼ିବାକୁ ଦେବା। ତାପରେ ଆଉ ଏ ହେଉଛି ଆମ ଗାଁ ଛକ, ଛକରେ ସବୁ ଲାଗିଛି ଭିଡ଼। ଏଇଟା ହେଉଛି ଆମ ଗାଁ ଫେମସ୍ ତରକାରୀ। ମିନି ବ୍ଲଗ ନାହିଁ।
ନଣ୍ଡା
ହଁ, ସେ ସାଙ୍ଗେ ସାଙ୍ଗେ ଦବ ଟିକେ କରିକି।
ହେଲା।
ଆଁ ଦୋକାନଟା ସେଇପଟେ, ସେଇଠି ଅଛି ତଳେ, ନେଇକି ଯା।
କଣ ଏଇଟା ଜଳୁନି?
ଆରେ ତା ପ୍ଲଗଟା ଖାଲି ନୂଆ ପଡ଼ିବ ନା କ'ଣ?
ନୂଆ ପଡିବ ଗୋଟେ।
ସେ ଚାଲୁନି, ଦେଖେଇଲେ ସେ କହିବେ ନା। ଆଉ ଏଇ ଦୋକାନରେ ହେଉଛି ସଜଡ଼ା ହେଉଛି ପ୍ଲଗ। ଟର୍ଚ୍ଚର ଭାଙ୍ଗି ଯାଇଛି ପ୍ଲଗ, ଦେଖି ଟର୍ଚ୍ଚଟା, ଏଇ ଟର୍ଚ୍ଚର ଭାଙ୍ଗି ଯାଇଛି। ଏଇଗୁଟା ଏ ଗୋଟେ ବାହାରୁଛି, ଗୋଟେ ବାହାରୁନି।
ଗୋଟେ ଅଛି।
ହଉ ଚାଲନ୍ତୁ ଯିବା, ଦେଖିବା, ପଚାରିବା କ'ଣ ହଉଛି। ଏଇ ଟର୍ଚ୍ଚଟା ଏଇଠି ଖରାପ ହେଇଛି, ଦେଖୁଥିବେ ଟର୍ଚ୍ଚ ଗୁଡ଼ା ବି କାମ ବି ହେଉଛି।
ଏଇଟା ଭାଙ୍ଗି ଯାଇଥିଲା ସିମ୍।
ସନ୍ଧ୍ୟା ବୁଡ଼ି ବୁଡ଼ି ଆସୁଛି, ଛକରେ ଆମର ଟିକେ ଏମିତି ଦୃଶ୍ୟ ଅଳ୍ପ କିଛି ଥାଏ। ଗାଡ଼ି ଛୋଟ ଛକଟେ ଯାହା ବି ହେଲେ ଯେମିତି। ତାର ଏଇଟା ଖରାପ ହେଇଯାଇଛି ନା, ତାର ବର୍ତ୍ତମାନ ଖରାପ ହେଇଛି ଏଇଗୋଟା ଗୋଟେ ଫାଳ, ଏଇଟା ଗୋଟେ ଲଗେଇବା ହବ, ଏଇଟା ନୂଆଟା।
ଏଇଟା ଅଧା ଗୋଟେ ଫାଳ ଭାଙ୍ଗି ଯାଇଛି। ଏଇଟା ନୂଆ।
ଏଇଟା ଟିକେ ଆଠୁ ଟିକେ ଇଏଟା
ସେ
ଆମର ନୂଆ ପଡ଼ିଗଲା,
ଯିବ ଯିବ।
ରହିଥା।
ବନ୍ଦ କରିଦେ।
ଟର୍ଚ୍ଚ ହେଇଗଲା ଏବେ ରେଡ଼ି।
ବର୍ତ୍ତମାନ ବୋଉ ହେଇଯିବ ଖୁସି। ଜଳୁଛି, ଖାଲି ଗୋଟେ ଜଳୁଛି।
ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ।
ଯାହା ଯେମିତି ଥିଲା ଗ୍ରୋସରୀ ଫୋସରୀ ସବୁ ଶେଷ। ବର୍ତ୍ତମାନ ଆମେ ଯିବୁ ଘରକୁ ଯିବା, ଚାଲନ୍ତୁ ଫେରିବା, ଦେଖିବା ଆଉ କ'ଣ ଅଛି କରିବା। ବିନ୍ଦୁ ମୁଁ ଆସିଯାଇଛୁ ଅଣ୍ଡା ଦୋକାନକୁ। ଅଣ୍ଡା ଦୋକାନକୁ ଆସି ଅଣ୍ଡା ଟିକେ ଖାଇଦେଇକି ଯିବା। ସେଜା ଅଣ୍ଡା। ମୁଁ ଉଲ୍ଟା ଭିଡ଼ିଓ କରୁଛି କିରେ। ଦୁଇଟା ବିନ୍ଦୁ ଖାଇଦେଲା। ବର୍ଷାର ଅନୁଗମନ ତ ଆମେ ସେଥିପାଇଁ ଭାବିଲୁ ଜଲ୍ଦି ଜଲ୍ଦି ଘରକୁ ପଳେଇବା, କାରଣ ଜୋରିଆ ବର୍ଷା ଆଇଲାଣି। ବର୍ଷା ଆଇଲେ ହଇରାଣ ହେଇଛି, ଅସୁବିଧା ଲୋକ ପୁରା ଆଜି ଭୟଙ୍କର ଆଜି ଲୋକ। ହାଲକା ହାଲକା ବର୍ଷା, ଅଳ୍ପ ଅଳ୍ପ ଲାଇଟ୍
ବର୍ଷା ପାଗର ମଜା, ହାଲକା ଲାଇଟ୍।
ପାଗ ହେଇଛି ବର୍ଷାର, ତ ଡିମାଣ୍ଡିଂ ଟିକେ କରୁଛି ମୁଢ଼ି ପାଗ। ମୁଢ଼ି ପାଗ ଆମର ଆଜି ହବ ବୋଲିକା ଅଛି ଯୋଜନା, ତ ଚାଲନ୍ତୁ ଯିବା ମୁଢ଼ି ପାଗ ଆଜି ଟିକେ କରିବା। ଇଏ ହେଉଛନ୍ତି ସୁପରଷ୍ଟାର, ଆମର ସୁପରଷ୍ଟାର ମାନସ ରଞ୍ଜନ ପ୍ରଧାନ ସୁପରଷ୍ଟାର। ଆମର ଅପକମିଂ ଯୋଉ ଗଣେଶ ପୂଜା ସବୁ ଆସୁଛି, ତା ଦେହରେ ସୁପରଷ୍ଟାର ଆମର ସିଏ ନାଚିକି ଛୁଆ ଉଠେଇଦେବେ, ଅଲଗା ପ୍ରକାର ନାଚ ପୁରା ହବ ସେଠି। ଆମ ପାଖାପାଖି ଆମେ ପହଞ୍ଚିଗଲାଣି।
ଯାହା ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓ ଯାଆନ୍ତୁ ପୂର୍ବ ଭିଡ଼ିଓ।
ପୁରା ଏ ବର୍ଷର ଅପକମିଂ ପୁରା ସବୁଠୁ ଟପ୍ ଟୁ ବଟମ୍ ଯେତେ ଗଣେଶ ମିଟିଂଠୁ ଆରମ୍ଭ କରି ସବୁ ଭିଡ଼ିଓରେ ଥ୍ରୁରେ ଆପଣମାନଙ୍କୁ ଦେଖିଆ ଯିବ। ଆପଣମାନେ ଯଦି ଡେଲି ଅପଡ଼େଟ୍ ରହିବେ, ସବୁ ଟପ୍ ଟୁ ବଟମ୍ ଆମ ଗାଁରେ ମିଟିଂ ହେବ, କ'ଣ ହେବ, କେମିତି ହେବ, କିଏ କେଉଁ ଦାୟିତ୍ୱ ନେବ। ବର୍ତ୍ତମାନ ଆମର ଆସିଯାଇଛି ମୁଢ଼ି, ଏଠି ଦେଖିପାରୁଥିବେ। ବର୍ଷା ପାଗ ଡିମାଣ୍ଡିଂ ମୁଢ଼ି ଟିକେ ଅଛି, ତ ସେଥିପାଇଁ ଅଳ୍ପ ମୁଢ଼ି ଖାଇବୁ, ବେଶୀ ଖାଇବୁ। ଆମେ ଆସି ପହଞ୍ଚିଗଲୁ ଏବେ ଘରେ। ଘରକୁ ଯିବୁ, ଗାଡ଼ି ଉଠେଇ ମୁଢ଼ି ପାଗଟେ ଆରମ୍ଭ କରିବୁ। ତ ବର୍ତ୍ତମାନ ମୁଢ଼ି ଆସି ରେଡ଼ି। ବର୍ତ୍ତମାନ ପଡ଼ିଲା ପିଆଜ ପଡ଼ିବ, କାକୁଡ଼ି ପଡ଼ିବ, ତେଲ ପଡ଼ିବ, ମିକ୍ସଚର୍ ପଡ଼ିବ, ଚାଟ୍ ମସଲା ପଡ଼ିବ, ଲଙ୍କା ଗୁଣ୍ଡ, ତାପରେ ପଡ଼ିବ ଇଏ ପଡ଼ିଲା କାକୁଡ଼ି, କଳା ଲୁଣ, ଯେଉଁଟା ବିଟ୍ ଲୁଣ ସବୁ ପଡ଼ିବ। ଗୁଳିଆ ଗୁଳି ହେବ, ଆରାମସେ ଖିଆ ହେବ। ଅଳ୍ପଟା ଚାଟ୍ ଏଠି ଅଛି, ବିଟ୍ ଲୁଣ ଏଥିରେ ସବୁ ଖାଲି ପଡ଼ିବ, ଆରାମସେ ଖାଲି ମାଡ଼ ଚାଲିବ। ଟିକେ ଚାଟ୍ ମସଲା ପକେଇଦେବା, ଚଟପଟା କରିଦେବା।
ହୁଁ। ଲଙ୍କା ବାହାରେ ମୋ ହାତ ପୋଡ଼ା। ଆଉ ଲଙ୍କା ପୋଡ଼ିଗଲା, ମୋ ଆଖି ପୋଡ଼ା ହବ।
ଥୋଇଦେ ଥୋଇଦେ। ଦୁଇ ପ୍ରକାରର, ଗୋଟେ ହେଉଛି ତିଆରି ମୁଢ଼ି, ଗୋଟେ ହେଉଛି କିଣା ମୁଢ଼ି। ଏଇଟା ହେଉଛି ଘର ତିଆରି ମୁଢ଼ି, ସେଇଥିପାଇଁ ଲାଗୁଛି ଭାରି ବଢ଼ିଆ, ବହୁତ ସମୟ ଚାଲିବ। ଖାଇଦେବା, ମସ୍ତ ହେଇଛି। ତ ଆଜିର ଭିଡ଼ିଓକୁ ଏଇଠି ଆମେ ଶେଷ କରିବା। ଦେଖା ବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ବଢ଼ିଆ ଭିଡ଼ିଓ। Bye bye.